ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଚାରି କୋଣ ଅଛି, ଚାରି ଦିଗ ଅଛି, ଅର୍ଥ ଆସିବାର ଦିଗ କେଉଁଟା ଏବଂ ସେ ଦିଗକୁ ଆମେ କେମିତି ଭାବରେ କ'ଣ କରିକି ରଖିଲେ ସେଇ ଦିଗ ଓପେନ୍ ରହିଲେ ଏବଂ ଉର୍ଜା ଆସିବ, ଉର୍ଜା ଆସିଲେ ଆମକୁ ଅର୍ଥର ସମସ୍ୟା ରହିବ ନାହିଁ। କେହି କେହି କହନ୍ତି ଆମେ କାର୍ଯ୍ୟ ନ କଲେ, କର୍ମ ନ କଲେ କ'ଣ ଅର୍ଥ ଆସିବ? ବହୁ ଜଣଙ୍କର କର୍ମ କରିଛନ୍ତି କିନ୍ତୁ ପେଣ୍ଡିଂ ହେଇକି ଟଙ୍କା ପଡ଼ିଛି, ଆସୁଛି କି? ବହୁ ଜଣ ଟଙ୍କା ନେଇଯାଇଛନ୍ତି, ଦେଉନାହାନ୍ତି, ଆସୁଛି କି? ନିଜ ଟଙ୍କା କି ନାହିଁ? ତେବେ ଲସ୍ ହେଲା କାହିଁକି, ଆସୁନି କାହିଁକି? ବହୁତ ଟଙ୍କା ଆମର ପାଇବାର ଅଛି କିନ୍ତୁ ଆସୁନି, ଆମର ତ ହକ୍ର ଟଙ୍କା, ତେବେ ଆଉ ଜଣେ କାହିଁକି ତାକୁ ମାରିକି ନେଇଯାଉଛି? ବା ଆମ ଟଙ୍କା ଆମ ପାଖକୁ ନ ଆସି ଆଉ କାହିଁ କାହା ଘରକୁ ଯାଉଛି, ଆଉ କାହିଁ କାହା ପାଖକୁ ଯାଉଛି? କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ମେ ମାସ 2025 ମସିହା, ବୁଧବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 1:37 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଦ୍ୱିତୀୟା। ଦ୍ୱିତୀୟାରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅତି ଶୁଭ ହୋଇଥାଏ। ଦ୍ୱିତୀୟା ଚାନ୍ଦକୁ ପୂଜା କରିବା ବି ମଧ୍ୟ ଭଲ ହେଇଥାଏ। ଅନେକ ଥର କହିଛି, ଦ୍ୱିତୀୟା ଚାନ୍ଦ ଏଇଥିପାଇଁ ଚନ୍ଦ୍ରମା ଧୀରେ ଧୀରେ ତାଙ୍କର ଆକାରକୁ ବଡ଼ ପୂର୍ଣ୍ଣତା ଆଡ଼କୁ ଯାଇଥାନ୍ତି, କ୍ଷୟ ହେଇଯାଇଥାନ୍ତି ଅମାବାସ୍ୟାରେ, ତ ତାପରେ ଧୀରେ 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 ବଡ଼ ମାନେ ଆଗକୁ ବଢ଼ିଥାନ୍ତି। ଯେତେବେଳେ ସେତେବେଳେ କ'ଣ ତାଙ୍କ ସେତେବେଳେ ସେ ପଜିଟିଭ୍ ହେଇଗଲେ, ଯେତେବେଳେ ଆକାରଟା ଛୋଟ ହେଇଯାଉଛି ସେତେବେଳେ ସେ ଧୀରେ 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 ଅନ୍ଧକାର ଆଡ଼କୁ ମାନେ ଅମାବାସ୍ୟା ଆଡ଼କୁ ଯାଉଛନ୍ତି। ଏବେ କ'ଣ ପୂର୍ଣ୍ଣିମା ଆଡ଼କୁ ଯିବେ। ଯେତେବେଳେ ଆପଣ ଆପଣଙ୍କର ଘରକୁ ଯିବେ, ଯେତେ ପାଖାପାଖି ହେବେ ସେତେ ଆପଣଙ୍କୁ ଭଲ ଲାଗେ କି ନାହିଁ ଘର ପାଖ ସେମିତି ଭାବରେ। ତ ଦ୍ୱିତୀୟ ଚାନ୍ଦକୁ ବହୁତ କମ୍ ସମୟ ପାଇଁ ଆସନ୍ତି। ଦ୍ୱିତୀୟ ଚାନ୍ଦକୁ କଞ୍ଚା କ୍ଷୀର, ଅରୁଆ ଚାଉଳ, ଧଳା ପୁଷ୍ପ ଦେଇ କର୍ପୂରର ଆଳତି କରି ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରି ଚନ୍ଦ୍ରମାଙ୍କୁ ପୂଜା କଲେ ମାନସିକ କଷ୍ଟରୁ ମୁକ୍ତି ମିଳିଥାଏ। ଏବଂ ଏହା ସହିତ ଯେଉଁମାନେ ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ଯେଉଁମାନେ ସାଇକେଟିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କର ଡିସିସନ୍ ନେବାର କ୍ଷମତା ନାହିଁ ଏବଂ ଯେଉଁମାନଙ୍କ ଭିତରେ ବହୁତ ସାରା ଭୟ ରହୁଛି, ସେଇ କ୍ଷେତ୍ରରେ ଦ୍ୱିତୀୟ ଚାନ୍ଦକୁ ପୂଜା କରିବା ବହୁତ ଜରୁରୀ ହୋଇଥାଏ। କରିବେ ଯଦି ବିଶ୍ୱାସ ଅଛି। ବିଶ୍ୱାସ ଜମା ନାହିଁ, ବିଲକୁଲ ବିଶ୍ୱାସ ଆସୁନି, ଏଇଟା କ'ଣ ସେଇଟା କ'ଣ, ସେମିତି ହେଲେ ସେଇଟା ନ କରିବାଟା ଠିକ୍ ରହିବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:44ରୁ 1:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ସକାଳ 7:48ରୁ 11:17 ପର୍ଯ୍ୟନ୍ତ ଅଛି। ଦିନ 1:54ରୁ 5:24 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6:16ରୁ 9:54 ପର୍ଯ୍ୟନ୍ତ ଅଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଭଲ ରହିବ। କର୍କଟ ରାଶିର ଘାତବାର ଅଛି। ବିଛା ରାଶିର 1:37 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 1:37 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 1:37 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟପେୟ ପ୍ରତି ଇଚ୍ଛା ବହୁତ ବଢ଼ିବ। ମିଠା ଖାଇବାକୁ ଇଚ୍ଛା ହେବ, ବାହାରେ ଖାଇବାକୁ ଇଚ୍ଛା ହେବ, ରୋଷେଇ କରିବାକୁ ଇଚ୍ଛା ହେବନି। ଆଉ ଯଦି ବା କଲେ ସେଇ ରୋଷେଇଟା ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ ନାହିଁ ଖାଦ୍ୟ। ଏବଂ ଏହା ସହିତ ଆପଣଙ୍କର ହୋଟେଲରେ ଖାଇବା, ବାହାରେ ଖାଇବା, କେଉଁଠୁ ଗୋଟେ ଅର୍ଡ଼ର କରିବା, ସେମିତିରେ ସବୁ ଖାଦ୍ୟ ଖାଇବାକୁ ବହୁତ ସାରା ଇଚ୍ଛା ହେବ। ନିଜେ ରୋଷେଇ କରିକି ଅନ୍ୟକୁ ଖୁଆଇବେ, କିନ୍ତୁ ନିଜେ ଖାଇବାର ଇଚ୍ଛା ହେବ ନାହିଁ। ବିଲକୁଲ ଷ୍ଟ୍ରିକ୍ଟଲି ଇଚ୍ଛା ହେବ ନାହିଁ। ଆଜି ବାହାରେ ଖାଇବାର ଇଚ୍ଛାଟା ବେଶୀ ବଢ଼ିବ। ଏବଂ ଆପଣଙ୍କର ନା ଭଏସଟା କେମିତି କେମିତି କାହାକୁ କେଉଁ ଜାଗାରେ ଆଜି ଆପଣ ନିଜେ ଠିକ୍ କରିବେ, କାହାକୁ ମୋତେ କେମିତି କଥା କହିବାର ଅଛି, କେଉଁଠି ସୁଇଟ୍ ସୁଇଟ୍ ଭଏସ୍ ଦେବାର ଅଛି, କେଉଁଠି କମାଣ୍ଡିଂ ଭଏସ୍ ଦେବାର ଅଛି, କେଉଁଠି ମ୍ୟାନିପୁଲେଟ୍ କରିବାକୁ ଅଛି, ଏମିତି ଟାଇପ୍ର ଆପଣଙ୍କର ଆପଣ ଆଜି ମ୍ୟାନିପୁଲେଟ୍ ବି କରିବେ, କମାଣ୍ଡିଂ ଭଏସ୍ ବି ବାହାରିବ ଆପଣଙ୍କର, ମିଠା ମିଠା ସୁଇଟ୍ ଭଏସ୍ ବି ବାହାରିବ। କେଉଁ ଜାଗାରେ କାହାକୁ କେମିତି ଭାବରେ କଥା କରିବେ, କାହାକୁ କେଉଁ ପ୍ରକାରର କଥା କହିବେ, କେଉଁଠି କାହାକୁ ବ୍ରେକ୍ ଦେବେ, କେଉଁଠି କାହାକୁ କଣ୍ଟିନ୍ୟୁ କରିବେ କଥାବାର୍ତ୍ତା, ଆଜି ସେମିତି ଭାବରେ ଆପଣ ବହୁତ ସାରା ପ୍ଲାନିଂ ଆପଣଙ୍କ ଭିତରେ ଆଜି କରିବେ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଆସିବ, ଆକାଉଣ୍ଟକୁ ଆଜି କିଛି ଅର୍ଥ ଆସିବ।
ସ୍ୱ ଅର୍ଜିତ ଧନ ମଧ୍ୟ ପାଖକୁ ଆସିବ। ନିଜର ପିଲାମାନଙ୍କ ସହିତ ସୁନ୍ଦର ଭାବରେ ସମୟ ମଧ୍ୟ କାଟିବେ। ଖାଦ୍ୟକୁ ନେଇ, ଖାଦ୍ୟ ବାହାରେ ଖାଇବାର ଇଚ୍ଛା, କିନ୍ତୁ ଖାଦ୍ୟକୁ ନେଇ ମଧ୍ୟ କିଛି କଷ୍ଟ ଆପଣଙ୍କର ଆଜି ଅଛି। ଠିକ୍ ଅଛି, କିଛି ଖାଦ୍ୟ ଆପଣଙ୍କ ଦେହକୁ ଠିକ୍ ଲାଗିବନି, କିଛି ଜିନିଷ ଆପଣଙ୍କର ଖାଦ୍ୟ ଆପଣଙ୍କ ଦେହକୁ କଷ୍ଟ ଦେବ, ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। କୌଣସି ଜିନିଷରେ ଆପଣ ଯେତେବେଳେ କୌଣସି କସ୍ମେଟିକ୍ ଜିନିଷକୁ ବ୍ୟବହାର କରୁଛନ୍ତି, କନଫ୍ୟୁଜ୍ ବହୁତ ହେବେ। କୌଣସି ଜିନିଷ ଫେସ୍ରେ ଆଜି ରିଆକ୍ସନ୍ ନେଇପାରେ। ଦାନ୍ତ, ମେଡ଼ିସିନ, ଫେସ୍କୁ ଫେସିଆଲ୍ କରିବା, କିଛି ଟ୍ରିଟମେଣ୍ଟ ଫେସ୍ ଉପରେ କରିବା, ଏହା ଉପରେ କିଛି ନା କୌଣସି ଏକ ଜିନିଷରେ ଆପଣଙ୍କୁ କିଛି ଗୋଟେ ରିଆକ୍ସନ୍ ଆସିବ, କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। କିନ୍ତୁ ଗୋଟେ କଥା କହିବେ ଏଇଠି କି କାହାକୁ କେମିତି ଭାବରେ କଥା ହେବା ସେଇଟା ତ ଯେତିକି ଦରକାର, ଯେଉଁଠି ଆବଶ୍ୟକତା ଅଛି, କିନ୍ତୁ ମ୍ୟାକ୍ସିମମ୍ ମାନେ ଗୋଟେ 24 ଘଣ୍ଟା ଭିତରେ ଆପଣ ଚେଷ୍ଟା କରିବେ କି ତା ଭିତରୁ ଅଧିକ ସମୟଟା ଆପଣ ଶୁଣିବା ପାଇଁ, କଥାଟା କମ୍ କହିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ନିଜ ଭିତରେ ବହୁତ ସାରା ପରିବର୍ତ୍ତନ କରିବାକୁ ଚାହିଁବେ। କେଉଁଠି ଇଣ୍ଟରଭ୍ୟୁ ଦେବାର ଅଛି, କେଉଁଠି କ'ଣ ଜିନିଷ ଆଣିବାର ଅଛି, କାହାକୁ ଦେଖା କରିବାର ଅଛି, କେଉଁ ଜାଗାକୁ ଗଲେ ଆପଣଙ୍କର କାର୍ଯ୍ୟ ହେବ, କେଉଁ ଜାଗାକୁ, କିଛି ଜାଗାକୁ ଆପଣ ଚାହିଁବେନି ଯିବା ପାଇଁ, କିଛି ଜାଗାକୁ ଆପଣ ଚାହିଁବେ ଯିବା ପାଇଁ। କୌଣସି କାର୍ଯ୍ୟରେ ଆପଣଙ୍କର ଇଚ୍ଛା ନଥିଲେ ବି ଜବରଦସ୍ତି ସେଠି ଆପଣଙ୍କୁ ମନକୁ ଲଗେଇକି କାର୍ଯ୍ୟ କରିବାକୁ ପଡ଼ିବ। କେଉଁଠି କେଉଁଠି ଆପଣଙ୍କର ମନକୁ ମାରିବାକୁ ପଡ଼ିବ। ଏମିତି ନିଜ ଉପରେ ବହୁତ ସାରା କେମିତି ମାନେ ନିଜ ଉପରେ ହିଁ ବହୁତ ସାରା ମାନେ ଯେମିତି ଗୋଟେ ଜିନିଷକୁ ଆମେ ପରଖିବା, ଜାଣିବା, ସେମିତି ନିଜ ଉପରେ ଆଜି ବହୁତ ଜିନିଷକୁ ଆଜି ଆପଣ ଆପ୍ଲାଏ କରିବେ। କେଉଁଠିକି ଯିବି, କେଉଁଠିକି ଯିବିନି, ନିଜ ପାଇଁ କ'ଣ କରିବି, ସବୁ ନିଜେ କେଉଁ ଜିନିଷ କେମିତି ଭାବରେ ମୋତେ ଭାବିବେ କି ଆପଣଙ୍କ ପାଖକୁ ଆଜି ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, କିଛି ହେଉ, ଆପଣଙ୍କ ପାଖକୁ କେହି ଆଜି ଆପଣଙ୍କ ପାଖକୁ ଆସିବେ। ଜାଗା, ଘର, ବନ୍ଧୁ, ଭୂମି ଏହି ସବୁର ସମ୍ପର୍କରେ କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ଦେଖାଦେବ ଏବଂ ଏହା ସହିତ ଅର୍ଥ ମଧ୍ୟ କିଛି ଆସିବ। ସେକେଣ୍ଡ ହାଫ୍ରେ ସୁନ୍ଦର କଥା କହିବେ, କଥା କହି ଅର୍ଥ ଇନକମ୍ କରିବେ। ଫ୍ୟାମିଲି ଭିତରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଦେଖାଦେବ ଏବଂ ଖର୍ଚ୍ଚ ହେବ ମଧ୍ୟ। କୌଣସି ଜାଗାରେ ଲୋନ୍ ନେବା, ନହେଲେ ଲୋନ୍କୁ କ୍ଲିୟର କରିବା, କୌଣସି ଜାଗାରେ ପେନାଲ୍ଟି ଦେବା, କୌଣସି ଜାଗାରେ ମେଡ଼ିସିନ କିଣିବାର ଖର୍ଚ୍ଚ, କୌଣସି ମେଡ଼ିସିନ କିଣିବାର ଖର୍ଚ୍ଚ, ଫ୍ୟାମିଲି ପାଇଁ ଖର୍ଚ୍ଚ, ନିଜ ପାଇଁ ଖର୍ଚ୍ଚ ଏବଂ ନିଜର ଭାଇ ଭଉଣୀଙ୍କ ପାଇଁ କିଛି ଖର୍ଚ୍ଚ, ଅଫିସ୍ ପାଇଁ, ଏଇସବୁ ମାନେ ଗୋଟେ ପ୍ରକାରର ଖର୍ଚ୍ଚ ନାହିଁ, ତିନି ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଭିତରେ ନ ଦେଲେ ମଧ୍ୟ କୌଣସି ଜାଗାରେ କମିଟମେଣ୍ଟ ହେବ କି ହଁ, ଏଇଟା ମୁଁ ଦେବି ବା ଏଇଟା ମୁଁ ପେ କରିବି, ଏଭଳି ଭାବରେ ବି କିଛି ସିଚୁଏସନ୍ ଦେଖାଦେବ। କୌଣସି ଜିନିଷ ହଜିବାର ସମ୍ଭାବନା, ଚୋରି ହେବାର ସମ୍ଭାବନା, ବିବାଦ ଆଡ଼କୁ ଯିବାର ସମ୍ଭାବନା, ଡିସ୍ପ୍ୟୁଟ୍ର ସମ୍ଭାବନା, ଲିଗାଲ ପ୍ରୋବ୍ଲେମର ମଧ୍ୟ ସମ୍ଭାବନା ରହିଛି। ଫାର୍ଷ୍ଟ ହାଫ୍ରେ ଏତେ ସମୟ ଭଲ ନାହିଁ, ବହୁତ ଦେଖି ଚାହିଁ ଚଳିବେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆପଣ ରଖିବେ, କମ୍ କଥା କହିବେ, ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବେ। ପିଲାଙ୍କର ପାଠପଢ଼ାର ଆଗ୍ରହ ଏତେ ହେବନି, ଲେଜି ଲେଜି ବହୁତ ଲାଗିବେ। ସବୁ ଜିନିଷକୁ ନା ମାନେ ଲସ୍, ମାନେ କୌଣସି ଜିନିଷକୁ ଆମେ ଯଦି କେୟାର ନ କରିବା, ସେ ଅଟୋମେଟିକ୍ ଲସ୍ ହେଇଯିବ। ସେମିତି କିଛି ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଦେଇପାରେ। କୌଣସି ଏକ ଜିନିଷ ଆପଣଙ୍କର ବିଶେଷ ଭାବରେ ଯଦି ମାଟି ମାଟି ଜାଗାରେ ଯାଉଛନ୍ତି, ପାହାଡ଼ିଆ ଅଛି, ଟିକେ ଖାଲ ଖାଲ ଅଛି, ମାଟି ଜାଗା ଅଛି, ସେସବୁ ଜାଗାରେ ପ୍ରୋବ୍ଲେମ୍ ରହିଛି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏଥିରୁ ଆପଣ ବାହାରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଖୁସି କିଛି ହେବେ, ବୁଲାବୁଲି କରିବାକୁ ଚାହିଁବେ, ପରିବର୍ତ୍ତନ ଜୀବନରେ କିଛି ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ରେ ପରିବର୍ତ୍ତନ ସୁନିଶ୍ଚିତ ଭାବରେ ଅଛି। ଫାର୍ଷ୍ଟ ହାଫ୍କୁ ବହୁତ କେୟାରଫୁଲ୍ ଜଗିବେ ଏବଂ କେୟାରଫୁଲ୍ ନିଜକୁ ମଧ୍ୟ ବହୁତ ହ୍ୟାଣ୍ଡେଲ୍ କରିବେ। ବେଶୀ ବିବାଦ ଆଡ଼କୁ ଯିବେନି, ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ବହୁତ ସାବଧାନ ରହିବେ, ସୁରକ୍ଷିତ ରଖିବାକୁ ନିଜକୁ ଚେଷ୍ଟା କରିବେ, ନିଜକୁ ଫାଷ୍ଟ ରଖିବେ ସୁରକ୍ଷିତ।
କାରଣ ନିଜ ଉପରେ ହିଁ ଆଜି ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ନିଜକୁ ତ ବଞ୍ଚେଇକି ରଖିଲେ ଆମେ ତ 5 ଜଣଙ୍କୁ ବଞ୍ଚେଇ ପାରିବା। ତ ଫାର୍ଷ୍ଟ ନିଜ ବଞ୍ଚେଇବା ମାନେ ନିଜର କିଛି ଚୋରି ନ ହେବା, ନିଜର ହେଲ୍ଥ ଖରାପ ନ ହେବା, ନିଜେ କେଉଁଠି ଗୋଟେ ପ୍ରୋବ୍ଲେମରେ ନ ପଡ଼ିଯିବା, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଲାଭବାନ ରହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅର୍ଥ ଆସିବ, ଖୁସି ବି ଆସିବ, ଖାଦ୍ୟ ବି ମିଳିବ, ଭଲ ପାଇବା ବି ମିଳିବ। ପାଠ ପଢ଼ାପଢ଼ି ପିଲାମାନଙ୍କର ବହୁତ ଭଲ ରହିବ, ମାର୍କ ଭଲ ଆସିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ମାନେ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଆପଣ ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, ବନ୍ଧନ ମୁକ୍ତ ହୋଇପାରନ୍ତି। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ରହିଛି, ବିବାଦୀୟ ପରିସ୍ଥିତି, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ସମସ୍ୟାଯୁକ୍ତ, ଚୋରି ଏବଂ ଏହା ସହିତ ନିଜର ଅବହେଳା, ମାନେ ଗୋଟେ ଜିନିଷକୁ ଆମେ କେୟାର କରିବାନି, ବହୁତ ଖାମଖିଆଲି ରହିବା, ସେଇତେବେଳେ ସେ କୌଣସି ଜିନିଷ ଆପଣଙ୍କର ନଷ୍ଟ ହୋଇପାରେ, କେହି ଆପଣଙ୍କୁ ଠକି ବି ଦେଇପାରନ୍ତି। ପବନ ଆପଣଙ୍କୁ ବହୁତ କଷ୍ଟ, ପବନ ବାଜିବା, ଦେହରେ ଥଣ୍ଡା ହେବା, ଟନସିଲ୍ ପ୍ରୋବ୍ଲେମ୍ ହେବା, କାନରେ ଦରଜ ହେବା, ମୁହଁ ଫୁଲିଯିବା, ତ ଥଣ୍ଡାର ପ୍ରୋବ୍ଲେମଟା, ଥଣ୍ଡା ଏବଂ ପବନ ପ୍ରୋବ୍ଲେମଟା ରହିଛି ଆପଣଙ୍କୁ ସେକେଣ୍ଡ ହାଫ୍ରେ। ସନ୍ଧ୍ୟା ସମୟରେ ପବନ କିଛି ଗୋଟେ ଆସିଲା, ଯେଉଁଥିପାଇଁ କି କିଛି ଗୋଟେ ପବନକୁ ନେଇ ପ୍ରୋବ୍ଲେମ୍ ରହିଛି ଆଜି। ଫ୍ୟାନ୍ ପବନ ହଉ ପଛେ, ବାହାର ପବନ, ପବନ ତ ପବନ, କୌଣସି ପ୍ରକାରର ଏୟାରକୁ ନେଇକି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେକେଣ୍ଡ ହାଫ୍ରେ, ସେଟା ଟିକେ ଜଗେଇକି ରହିବେ, ଠିକ୍ ଅଛି। ଆଉ ଫ୍ୟାନ୍ ବୁଲୁଥିବ, ହାତ ଲାଗିଯିବ, ଆପଣ କେଉଁଠି ଛିଡ଼ା ହେଇଥିବେ, ବହୁତ ଜଲ୍ଦି ଜଲ୍ଦି ପବନ ଆସିଗଲା, ଆପଣ ଭାବିପାରିବେନି କୁଆଡ଼କୁ ଯିବେ, ସେମିତି କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ କର୍ମକ୍ଷେତ୍ରରେ ବହୁତ ବିଜି ରହିବେ। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଦାୟିତ୍ୱର ସହିତ ଲିଭେଇବାର ଅଛି। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ସମ୍ମାନ ମିଳିବ, ନୂଆ ଜବ୍ ଆପଣଙ୍କୁ ମିଳିପାରେ। ପାଠପଢ଼ା ଭଲ ରହିବ। ଘର, ଭୂମି, ଜମି ଏସବୁ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆସିବ, ଖୁସି ଆପଣ ରହିବେ, ରିଲାକ୍ସ ବହୁତ ରହିବେ, ଫ୍ରେଣ୍ଡ ସର୍କଲ୍ ବଢ଼ିବ, ଖାଦ୍ୟ ବହୁତ ଭଲ ମିଳିବ, ମିଟିଂ ବହୁତ ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ହାଲକା ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଭାଗ୍ୟ ନିଜ ସହିତ ରହିଛି। ପୂଜା ପାଠ ବହୁତ କରିବେ। ସକାଳର ମନ୍ଦିର, ଭଗବାନଙ୍କର ଦର୍ଶନ, ପୂଜା ଆରାଧନା, ଭଜନ କୀର୍ତ୍ତନ ଏସବୁ ବହୁତ ଭଲ ରହିବ ଆପଣଙ୍କର। ବାପାଙ୍କ ସହିତ ସମ୍ପର୍କ ବହୁତ ମଜବୁତ ରହିବ, ମଧୁର ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା କଷ୍ଟ ଦୂର ହେବ। ସେକେଣ୍ଡ ହାଫ୍ରେ ନିଜ କାର୍ଯ୍ୟ ଉପରେ ଆପଣ ବହୁତ ବିଜି ରହିବେ, ଫୋକସ୍ କରିବେ। ଇଣ୍ଟରଭ୍ୟୁ ଦେଇପାରନ୍ତି, ଇଣ୍ଟରଭ୍ୟୁ ପାଇଁ କେଉଁଠିକି ଯାଇପାରନ୍ତି, କୌଣସି ଜାଗାରେ କଥାବାର୍ତ୍ତା, ଆଲୋଚନା ଇଏ ସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ମାନସିକ କଷ୍ଟ ରହିଛି, ଶାରୀରିକ ପୀଡ଼ା ମଧ୍ୟ ରହିଛି। ଅର୍ଥ ହଜିଯିବାର ସମ୍ଭାବନା, ଠକାମିରେ ପଡ଼ିବାର ସମ୍ଭାବନା, ବ୍ରେକଅପ୍ର ସମ୍ଭାବନା, ଅପରଚ୍ୟୁନିଟି କିଛି ଆସୁଥିବ, ତା ବାଟରେ ଚାଲିଯିବ, ଆପଣଙ୍କ ପାଖକୁ ଆସିବନି। କଷ୍ଟ ପୀଡ଼ାଦାୟକ, ମିଟିଂ ସକ୍ସେସ୍ ନ ହେବା ଏବଂ ଝଗଡ଼ା, ଅଶାନ୍ତି, ବିବାଦ ଏସବୁ, ଯାହାକୁ ସାହାଯ୍ୟ କରିବେ ସେ ହିଁ କଷ୍ଟ ଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ଜୀବନରେ ମୋଡ଼ ବଦଳିବ, ଲାଇଫ୍ରେ you turn. Second ହାଫ୍ରେ ସମସ୍ତ ଜିନିଷରୁ ଆପଣ ବାହାରିବେ। ଏକ ସୁନ୍ଦର ଖୁସି ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ବହୁତ ସୁନ୍ଦର ସମୟ ଆପଣଙ୍କର ସନ୍ଧ୍ୟା ସମୟ କଟିବ। ଆପଣଙ୍କର ଡିନର ବହୁତ ଭଲ ରହିବ। ଆପଣଙ୍କର ଫାର୍ଷ୍ଟ ହାଫ୍ ଲଞ୍ଚ ପର୍ଯ୍ୟନ୍ତ ସମୟ ଭଲ ନାହିଁ, ତାପରେ ସମୟ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବହୁତ ଭଲ ରହିବ, ଖୁସି ଅନେକ ଆସିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ବହୁତ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାଦରୁ ଅନ୍ତ ଘଟିବ, ମିଟିଂ ବହୁତ ଭଲ ହେବ, ବହୁତ ସାରା ଅପରଚ୍ୟୁନିଟି ଫାର୍ଷ୍ଟ ହାଫ୍ରେ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଶୁଭ ରହିବ। ସେକେଣ୍ଡ ହାଫ୍ରେ ମନରେ କଷ୍ଟ, ଶାରୀରିକ ପୀଡ଼ା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ବିବାଦ, କୌଣସି କଥାକୁ ନେଇକି ଯୁକ୍ତିତର୍କ ବଢ଼ିବାର ସମ୍ଭାବନା ବହୁତ ଅଧିକ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଲାଗି ରହିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ ଚିନ୍ତା ଅଧିକ ରହିବ, କାର୍ଯ୍ୟରେ ବାଧା ରହିବ, ଶରୀର ପୀଡ଼ା ରହିବ, ଶିକ୍ଷା କ୍ଷେତ୍ରରେ ଏତେଟା ମନ ଲାଗିବ ନାହିଁ, କର୍ମକ୍ଷେତ୍ରରେ ବାଧା ରହିଛି, ପରିଶ୍ରମ ଅଧିକ, ରେଜଲ୍ଟ କମ୍ ଆସିବ, ବିବାଦ, ଝଗଡ଼ା, ଅଶାନ୍ତି, ମନ କିଛି ନଥିବ କିନ୍ତୁ ମନଟା ହାଲକା ରହିବ, ମନ ଏତେ ଖୁସି ରହିବନି। ସେକେଣ୍ଡ ହାଫ୍ରେ ସବୁ କିଛି ବଦଳିଯିବ। ସେକେଣ୍ଡ ହାଫ୍ରେ ମନ ଖୁସି ରହିବ। କୌଣସି ଏକ ଫୋନ୍ କଲ୍ ଆପଣଙ୍କ ମନକୁ ବହୁତ ଖୁସି ଦେବ, ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମଧ୍ୟ ମିଳିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କର ରୋଷେଇକୁ ବି ପ୍ରଶଂସା କରିବେ, ଆପଣଙ୍କର ଗାଳି କରିବାଟାକୁ ବି ପ୍ରଶଂସା କରିବେ। ତା ମାନେ ନୁହେଁ କି ଆପଣ ଯାହାକୁ ପାରେ ତାକୁ ଗାଳି କରିବେ। ଗାଳି ମାନେ ଜଣକୁ ଗାଇଡ଼ କରିବେ, ସେ ଭାବିବ ହଁ ନାଇଁ ମୋ ଠିକ୍ ପାଇଁ ମୋତେ ଏଇଟା କହୁଛନ୍ତି। ଲୋକ ସମ୍ପର୍କ ବହୁତ ଭଲ ରହିବ, ମିଟିଂ ଭଲ ହେବ, ଅଫିସ କାର୍ଯ୍ୟରେ ବହୁତ ସାରା ଚେଞ୍ଜ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମା ବାପାଙ୍କର ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଲେଟର ଆପଣଙ୍କ ପାଖକୁ ଆସିପାରେ ଯେଉଁଟାକି ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଉ, ଆପଣଙ୍କର କିଛି ଜଏନିଂ ଲେଟର ଆସିପାରେ, କିଛି ଖୁସି ଆସିବ। ଫାର୍ଷ୍ଟ ହାଫ୍ରେ ବହୁତ କିଛି 3-4ଟା ଖୁସି ରହିଛି, ବହୁତ ସାରା ଖୁସି ରହିବେ, କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ବିଜନେସ୍ରେ ଲସ୍, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ପରିଶ୍ରମ ବହୁତ ଅଧିକ, ଶିକ୍ଷାରେ ମନ ନ ଲାଗିବା, ବିବାଦ ଦେଖାଦେବା ଏବଂ ମାନେ କୌଣସି ଲକ୍ଷ୍ୟ ନଥିବ କିନ୍ତୁ ଏଣେ ତେଣେ ଯିବା, ଏଠି ସେଠି ବୁଲାବୁଲି କରିବା, କିଛି ଲକ୍ଷ୍ୟ ନାହିଁ, କେଉଁଠି ଯିବା କେଉଁଠି କାର୍ଯ୍ୟ କରିବା ନା ସେଟା ନାହିଁ। ମନ ଭଲ ଲାଗୁନି ମାନେ ବୁଲିବା, ମନ ଭଲ ଲାଗୁନି ମାନେ ଏଇଟା କରିବା, ସେମିତି ନାହିଁ। ସେଟା ସେମିତି ଆସିବ ମନ ଭିତରେ, କିନ୍ତୁ ସେଟା ସେମିତି କରିବେ ନାହିଁ, ଜିଦ୍ଦି କରିବେନି, ରାଗ କରିବେନି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ବହୁତ କେୟାରଫୁଲ୍ ହ୍ୟାଣ୍ଡ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ କ୍ଷେତ୍ରରେ ବହୁତ ସଫଳତା ମିଳିବ, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ବାହନର ସୁଖ ରହିଛି, ଘରର ସୁଖ ରହିଛି, ବହୁତ ଖାଦ୍ୟ ଭଲ ଆପଣଙ୍କୁ ମିଳିବ। ଯଦି ଆପଣ ରୋଷେଇ କରିକି ଖୁଆଉଛନ୍ତି ପ୍ରଶଂସା ମିଳିବ, ପରିବାର ଭିତରେ ସହଯୋଗ ମିଳିବ, ଅର୍ଥ ଆସିବ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିବା, ଘର ପାଇଁ ଜିନିଷ ଆଣିବା, ଘରକୁ ସଜାଇବା, ଘର କଥା ଭାବିବା, ନିଜ ଘର ଆଉ ଆଜି ଆପଣ ଏଇ ଭିତରେ ଆପଣଙ୍କର ଫାର୍ଷ୍ଟ ହାଫ୍ କଟିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ରେକଅପ୍ ହେଇଯାଇଥିବା ସମ୍ପର୍କ ଆଉ ଥରେ ଆରମ୍ଭ ହୋଇପାରେ। କୌଣସି ଜାଗାରେ କଥାବାର୍ତ୍ତା ବନ୍ଦ ହେଇଥିଲା, ସେ କଥାବାର୍ତ୍ତା ଆପଣଙ୍କର ନୂଆ କରି ଆରମ୍ଭ ହୋଇପାରେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ କିଛି ବାଧା ବିଘ୍ନ କଷ୍ଟ ଥିଲା, ସେ ବାଧା ବିଘ୍ନ କଷ୍ଟରୁ ଆପଣ ନିଜକୁ ବାହାର କରିନେବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଅଫିସର କାର୍ଯ୍ୟ ବହୁତ ଭଲ ରହିବ, ପ୍ରମୋସନ୍ ହୋଇପାରେ, ଖୁସି ଖବର ଆପଣଙ୍କ ପାଖକୁ ଆସିବ। କପଡ଼ା ନୂଆ କିଛି କିଣାକିଣି କରିପାରନ୍ତି, ନୂଆ କପଡ଼ା ପିନ୍ଧିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶତ୍ରୁକୁ ମଧ୍ୟ ଆପଣ ଜିତିବେ, ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଭଲ ରହିଛି, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଭିନ୍ନ ପ୍ରକାରର ବହୁତ ସାରା ହଡଲ୍ସ ଆସୁଥିବା କାର୍ଯ୍ୟ, ଯେଉଁଟାକି ଆପଣ ବାଇ ଫୋନ୍ ଆପଣ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କରିପାରିବେ ମଧ୍ୟ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ପଢ଼ାପଢ଼ି କରିବା, ଖୁସି କିଛି ଲାଇଫରେ ସଂଗ୍ରହ କରିବା, ଏସବୁ ଆପଣଙ୍କ ମନ ଭିତରକୁ କିଛି ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କର ଆଜି କ୍ଲିଅର ହୋଇଯିବ। ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା ହାତରେ କିଛି ଭାରି ଜିନିଷ ଆପଣଙ୍କ ହାତରେ ଲାଗିଯାଇପାରେ, କିଛି ବାଧା ବା କିଛି କଷ୍ଟ ମଧ୍ୟ ହାତକୁ ଲାଗିଯାଇପାରେ। ଭାଇ ଭଉଣୀଙ୍କ ସହିତ ଯେମିତି ମନ ମାଳିନ୍ୟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ରେ ମାଆଙ୍କ ସହିତ ସମୟ ବିତେଇବା, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ନିଜ ଘରେ ରହିବା, ନିଜ ଘରର କାର୍ଯ୍ୟକୁ କରିବା, କର୍ମ ଉପରେ ମଧ୍ୟ ଧ୍ୟାନ ଦେବା, ସନ୍ତାନ, ନିଜର ମା, ଏମାନଙ୍କୁ ନେଇ ବହୁତ ବିଜି ରହିବେ। ଫାର୍ଷ୍ଟ ହାଫ୍ ଭଲ ଅଛି, ଚଳିବ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।